ଆଚ୍ଛା ରାଜୀବ, ମୋତେ ଗୋଟେ କଥା କହିଲ, ଏତେ ଜଣ ଫିମେଲ ମେମ୍ବର୍ସ ଅଛନ୍ତି, ହେଲେ ତମେ ଏଇଠି କ'ଣ ପାଇଁ ରୋଷେଇ କରୁଛ?
ଆରେ ଅର୍ଜୁନ, ପୁରାଣଠୁ ଆରମ୍ଭ କରି ଫାଇଭ ଷ୍ଟାର ହୋଟେଲ ପର୍ଯ୍ୟନ୍ତ ଯୋଉ ବଡ଼ ବଡ଼ ରୋଷେଇଆ ଅଛନ୍ତି, ସେମାନେ ବି ପୁରୁଷମାନେ। ଇଏ କ'ଣ ସ୍ତ୍ରୀ ଲୋକମାନେ କରନ୍ତି କି? ପୁରୁଷମାନେ ହିଁ କରନ୍ତି। ଅଞ୍ଜଳି, ଜଲ୍ଦି କର।
ହଁ, କାଟୁଛି।
ଏ ଅଞ୍ଜଳି, ପ୍ରସାଦ ରାନ୍ଧି ସାରିବା ପରେ ଅଲଗା କିଛି କାଢ଼ିକି ରଖିଦେବ, ହେଲା? ମାଆଙ୍କୁ ଭୋଗ ଦେବା।
ହଉ, ଠିକ ଅଛି।
ଆଉ ହଁ, ତାପରେ ଆମେ ଟେଷ୍ଟ କରିବା। ଯଦି ଲୁଣ ମସଲା କମ୍ ଥିବ, ତାହେଲେ ଟିକେ ପକେଇକି ତାକୁ ମ୍ୟାନେଜ କରିଦେବା ଆଉ ହେଲା। ଚାଲ। ଆରେ କାଟୁନ ବାଇଗଣ। ଅଞ୍ଜଳି, ପରିବା କଟା ସରିଗଲା, ଚାଲ ଏବେ ଗ୍ୟାସ୍ ଲଗେଇବା।
ଦିଦି, ତମେ ରୁହ, ମୁଁ ନେଇଯାଉଛି।
ନାଇଁ, ଠିକ ଅଛି।
ଆରେ ଆମେ ଅଛୁ ନା, ତମେ କ'ଣ ପାଇଁ କଷ୍ଟ କରିବ?
ସେ କଥା ନୁହଁ ଅର୍ଜୁନ, ଆମେ ତମ ଦ୍ୱାରା କେମିତି କାମ କରିପାରିବୁ? ଯାହା ହେଲେ ବି ତମେ ହେଉଛ ଆମର ଗେଷ୍ଟ। ତମେ ଚୁପଚାପ ବସ, ଆମେ ସମସ୍ତେ ମିଶିକି 2 ଘଣ୍ଟାରେ ରୋଷେଇ ସାରି ଦେଉଛୁ।
ଏ ଅର୍ଜୁନ, ତମେ କାମ କଲେ ଆମକୁ ଭଲ ଲାଗିବନି। ତମେ ଶାଳୀମାନଙ୍କ ସାଙ୍ଗରେ ସମୟ ବିତାଅ ନା, ମୁଁ ରାନ୍ଧି ଦଉଛି, ହେଲା?
ଆଚ୍ଛା ରାଜୀବ, ମୋତେ ଗୋଟେ କଥା କହିଲ, ଏତେ ଜଣ ଫିମେଲ ମେମ୍ବର୍ସ ଅଛନ୍ତି, ହେଲେ ତମେ ଏଇଠି କ'ଣ ପାଇଁ ରୋଷେଇ କରୁଛ?
ଆରେ ଅର୍ଜୁନ, ପୁରାଣଠୁ ଆରମ୍ଭ କରି ଫାଇଭ ଷ୍ଟାର ହୋଟେଲ ପର୍ଯ୍ୟନ୍ତ ଯୋଉ ବଡ଼ ବଡ଼ ରୋଷେଇଆ ଅଛନ୍ତି, ସେମାନେ ବି ପୁରୁଷମାନେ। ଇଏ କ'ଣ ସ୍ତ୍ରୀ ଲୋକମାନେ କରନ୍ତି କି? ପୁରୁଷମାନେ ହିଁ କରନ୍ତି। ଆଉ ତମେ ତ ନଳ ରାଜାଙ୍କୁ ଜାଣିଥିବ, ସିଏ ବି ଗୋଟେ ପ୍ରସିଦ୍ଧ ରୋଷେଇଆ। ତାଙ୍କ କଥା ଛାଡ଼, ଆଉ ମହାଭାରତର ଯେତେବେଳେ ପାଣ୍ଡବମାନେ ଯେ ଅଜ୍ଞାତବାସରେ ରହୁଥିଲେ, ସେତେବେଳେ ସେ ବିରାଟ ରାଜାଙ୍କ ପାଖରେ ରହୁଥିଲେ। ଆଉ ସେଠି କିଏ ରୋଷେଇ କରୁଥିଲେ ତମେ ଜାଣିଛ? ଭୀମ। ଆମେ ତ ସାଧାରଣ ମଣିଷ ଅର୍ଜୁନ, ଆମେ କରିବାନି ତ ଆଉ କିଏ କରିବ? ଆଉ ଶୁଣ ଅର୍ଜୁନ, ପୁରୁଷମାନଙ୍କ ହାତରେ ଯାଦୁ ଥାଏ। ଆଉ ଏଠି ପୁରୁଷ ଜାତିକୁ ମୁଁ ପ୍ରସିଦ୍ଧ କରିବା ପାଇଁ ଏ ଖଡ଼ିକା ଧରିଛି। ଆଉ ଏମିତିରେ ବି ମୋତେ ରୋଷେଇ କରିବାକୁ ଭାରି ଭଲ ଲାଗେ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।